ନମସ୍କାର, ଜୟ ଜଗନ୍ନାଥ। ତେବେ ଆଜି ଆମେ ବନେଇବା ସାଗୁଦାନା ଉପମା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଏଠାରେ 2 ଟି ସ୍ପୁନ୍ ମୁଁ ଗୁଆ ଘିଅକୁ ନେଇଯାଇଛି। ଗୁଆ ଘିଅଟି ଭଲ ଭାବରେ ଗରମ ହେଇଯିବା ପରେ ମୁଁ ଏଠାରେ କିଛି ଜିରାକୁ ନେଇଯାଇଛି। ଜିରାଟି ଭଲ ଭାବରେ ଫୁଟିଯିବା ପରେ ଆମେ ଏଠାରେ ୟୁଜ୍ କରିବା କିଛି ଅଦାକୁ। ମୁଁ ଏଠାରେ ଅଦାକୁ ଭଲ ଭାବରେ ଛେଚିକି ନେଇଛି ଆଉ ଏଠି 2ରୁ 3ଟି ଲଙ୍କାକୁ ଛୋଟ ଛୋଟ ଭାବରେ କାଟିକି ବ୍ୟବହାର କରୁଛି। ଆପଣଙ୍କୁ ଯଦି ଟିକେ ଅଧିକ ରାଗ ଦରକାର, ତେବେ ଆପଣ ଆଉ ଗୋଟେ 2ଟା ଲଙ୍କା ବି ବ୍ୟବହାର କରିପାରିବେ। ଆମେ ଏବେ ଏଇ ସବୁକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଦେଖିପାରୁଥିବେ, ଏହା ଏବେ ଟିକେ ଭାଜି ହେଇଯାଇଛି। ଏବେ ମୁଁ ଏଠାରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି ଆଉ ମୁଁ ଏଠି କଞ୍ଚା ଆଳୁକୁ ନେଇଛି। ଆପଣ ଚାହିଁଲେ ସିଝା ଆଳୁ ମଧ୍ୟ ନେଇପାରିବେ, ଏହା ଟୋଟାଲି ଅପସନାଲ୍। ଏବେ ଆମେ ଏଇ ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ମୁଁ ଏବେ ଏଠାରେ କୌଣସି ପ୍ରକାର ଲୁଣ ବ୍ୟବହାର କରିନି, ମୁଁ ଏହାର ପରେ ଲୁଣ ବ୍ୟବହାର କରିବି। ଏବେ ମୁଁ ଏହାର କଭରକୁ ଦେଇଦେବି 4ରୁ 5 ମିନିଟ୍ ପାଇଁ। 4ରୁ 5 ମିନିଟ୍ ହେଇସାରିଛି। ଦେଖିପାରୁଥିବେ, ଆଳୁ 40% ତ ସିଝି ଯାଇଛି। ଏବେ ମୁଁ ଏଠାରେ ବ୍ୟବହାର କରୁଛି କଳା ଲୁଣର ବା ବ୍ଲାକ୍ ସଲ୍ଟ। ଆପଣ ଚାହିଁଲେ ଏଠାରେ ନର୍ମାଲ ଲୁଣର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ମୁଁ ଏଠାରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ଭାବରେ କାଟିକି ନେଇଛି। ଆପଣଙ୍କୁ ଯଦି ଖଟା ପସନ୍ଦ, ତେବେ ଆପଣ ଆଉ ଗୋଟିଏ ବି ଟମାଟୋ ବ୍ୟବହାର କରିପାରିବେ। ତେବେ ଏବେ ଆମେ ଏହାର କଭରକୁ ଦେଇଦେବା 4ରୁ 5 ମିନିଟ୍ ପାଇଁ। ଏହି ବ୍ରେକଫାଷ୍ଟ ନା ବହୁତ ହି ହେଲ୍ଦି ହେଇଥାଏ ଏବଂ ବହୁତ ହି ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ଆପଣ ଏହାକୁ ଆପଣଙ୍କ ଛୋଟ ଛୁଆରୁ ନେଇ ବଡ଼ ସମସ୍ତଙ୍କୁ ଖୁଆଇ ପାରିବେ ଆଉ ବହୁତ ହି ଟେଷ୍ଟି ମଧ୍ୟ ହେଇଥାଏ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ହଁ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ଗୋଟିଏ ଲାଇକ୍ ବି ମଧ୍ୟ କରିଦିଅନ୍ତୁ। ହଉ, ଭିଡ଼ିଓଟିକୁ ଆପଣଙ୍କ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଦେଖିପାରୁଥିବେ, ମୁଁ ଏଇଠି ଏଗୁଡ଼ାକୁ ଭଲ ଭାବରେ ଗୋଳେଇ ଦେଇଛି। ମୁଁ ଏଇଠି ଟମାଟୋକୁ ଜମା ବି ମ୍ୟାସ୍ କରିନି। ଆମକୁ ଟମାଟୋକୁ ମ୍ୟାସ୍ କରିବାର ନାହିଁ, ଆମକୁ ଟମାଟୋକୁ ଏହିପରି ହିଁ ରଖିବାର ଅଛି। ଏବେ ଏଇଠି 5ରୁ 6 ମିନିଟ୍ ହେଇସାରିଛି। ଦେଖିପାରୁଥିବେ, ଆମର ଆଳୁ ଏଠାରେ ସିଝି ଯାଇଛି। ମୁଁ ଏଇଠି ଛୋଟ ସାଗୁଦାନାର ବ୍ୟବହାର କରିଛି। ଆପଣ ଚାହିଁଲେ ବଡ଼ ସାଗୁଦାନା ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଛୋଟ ସାଗୁଦାନାରେ ବି ଉପମାଟି ବହୁତ ହି ଭଲ ହେଇଥାଏ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇଦେବା। ଆଉ ହଁ, ଏହାକୁ ଆପଣ ନର୍ମାଲ୍ ଡେ ସହିତ ଯଦି ଆପଣ ବ୍ରତ ଉପବାସ ଯାହା ବି କରୁଛନ୍ତି, ସେଇ ଦିନ ଗୁଡ଼ାକରେ ବି ମଧ୍ୟ ବନେଇକି ଖାଇପାରିବେ, କାରଣ ମୁଁ ଏଠାରେ କୌଣସି ପ୍ରକାର ଗୋଟା ମସଲା ହେଉ କିମ୍ବା ଗୁଣ୍ଡ ମସଲାର ବ୍ୟବହାର କରିନାହିଁ। ଦେଖିପାରୁଥିବେ, ଆମର ସାଗୁଦାନା ଉପମା ବା ଖିଚିଡ଼ି ବନିକି ରେଡ଼ି ହେଇସାରିଛି। ତେବେ ଚାଲନ୍ତୁ, ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ନିଜ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲିଙ୍କ ସହିତ ବାଣ୍ଟିକି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ସତରେ ଟିକିଏ ବି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।